ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କାଁ କହେସନ୍ ଯେ ଏଇଟା ଆମେ ଆସିଯାଇଛୁଁ ସୁନ୍ଦରଗଡ଼ ଫେର୍ କହେବ। ଏଇଟା ସକାଲେ ଆସ୍ନୁ, ପୁରା 12 ବଜେ ପହଞ୍ଚିଲୁ। ଆଜ୍ ଗାଡ଼ି ମଟର ବହୁତ ଲେଟ୍ ଥିଲା। କାଣା ଆଜ୍ ବିହା ସିଜନ୍ ହେ କିନି ବେଲେ କାଁ କହେସନ୍ ଯେ କିନି ପୁରା ସବୁ ରିଜର୍ଭ ବଲେଇଥିଲା କହ। ଯେନ୍ ପ୍ରକାରରେ ଆସିଛୁ ଯେ ନି କହନା। ବାବୁ ତ ଆମର୍ ପୁରା ଖିଜରି ଖୁଜୁରା ଯାଇଥିଲା ନା, ଚଲ୍ ଘର୍ ଭାଗୁ କହିକିରି କହୁଥାଏ କହବ ଯେ ଫେର୍ ଆମକୁ ଗୁଟେ ଠାନୁ ଗୁଟେ ଠାନ୍କେ କିଏ ଥରେ ତ ସେ ବସ୍ ବକ୍ସୁଁ ଜାଗାକେ ଆନି ଛାଡ଼ବାର୍କେ ବୁଆ ଧନ କରିକିରି କହିଲୁ, ଆସ୍ଲୁ କହବ। ଫେର୍ ଆମକୁ କିଏ ବୁଆ ଧନ କରିକିରି ଫେର୍ ନେବା ହାମକେ କହ ତ? ହେନ୍ତା ଏ। ଆଉ ଏଇଟା ଆମେ ମୁଇଁ ଆସ୍ଲୁ, ଆଉ ଭିଡ଼ିଓ ତ କିଛି ନି କର୍ବା, ହେନ୍ତା ହିଁ ଜାନିଛନ୍ ଆପଣମାନେ। କାଁ କହେସନ୍ ଯେ ବେଲେ ଏଇଟା ପଲେଇ ଆସ୍ଲୁ। ଏଇଟା ବେଲ୍ ବୁଡ଼ିଗଲାନ କହବ, 6-7 ବଜି ଯିବା କହ। ଆମର୍ ବାବୁ ଏଇଟା ଆସିକିରି କିନି ଏଇଟା ଚାଉମିନ୍ ଏକଲା ଏଇଟା ଖାନା ହଉଛେ କହବ। ସେ କିନି ମୋର୍ ଲାଗି ହେଲେ ଏଇଟା ଆଣିଥିଲା, ତୁଇ ବି ଖାଇବୁ କାଞ୍ଜି କହିକିରି କହିଲା। ଆଉ ସେ ଆଣିଛି ଚାମଚ ଚମଚା କରି ସେ ଦୁଇଟା ବାନ୍ଧିକିରି ଆଣିଛି ଯେ ମୁଇଁ ଆଜି ନି ଖାଇବୁ ବାବୁ କହିକିରି କହିଲି। କାଁଜେ ଆଜ୍ ଅକ୍ଷି ତୃତୀୟା ଏ, ମୁଇଁ ତ ନି ଜାନି କହ। ଆଉ ସେ କିନି ଅଣ୍ଡା ବାଲାଟା ଆଣିଛେ, ଆଉ ଖାଏମା କହିକିରି କହୁଛି। ଅଲଗା ବେଲେ ହେଲେ ଖାଏମା ବୋଲି ନି କହେତା, ଜାଣିଛ, ହେନ୍ତା ବସିକିରି ଖାଇଦେତା ଇ। ଆଉ କାଁ ବୋଲୁଛ, ଖାଏମା କହୁଛେ। ତାର୍ ସାଙ୍ଗେ ଥଣ୍ଡା ହେ ଫିଣ୍ଟା କି କାଁଟା ଯେ ମୁଇଁ ନି ଜାନି, ହେଟାକେ ସେ ପିଉଛେ କହ। ଆଉ ଖାଉଛେ। ଏଇଟା ମୁଇଁ ବସିଛେଁ, ମୁଇଁ ଅନ୍ଧନ ସିଆଡ଼େ ଦେଇଦେଲେନ। ଆଉ ଏଇଟା କାଁ କହେସନ୍ ଯେ ଚାଉମିନ୍ ଆଣିଛେ, ଚାଉମିନ୍ କହେସି, ପନିର୍ ଟିକେ ଆଣିଛେ। ପନିର୍କେ କିନି ଆଲୁ ଉଲା ଦେଇକିରି ଝୋଲ୍ କରିକିରି ଖାଏମା। ଦାଲ୍ ବେଲେ ନି ରାନ୍ଧୁ, ଦାଏଲ୍ ସ୍ୱାଦ୍ ନି ଲାଗେ ଆମକେ। ଦାଏଲ୍ ଖାଇ ଖାଇକିରି ଅସ୍କଟ୍ ଲାଗ୍ସି କହ ନା ବାବୁ, ଅସ୍କଟ୍ ନି ଲାଗେ, ଅମୁହାଁ ଲାଗ୍ସି କହ। ସେଥିର୍ ଲାଗି ଏନ୍ତା ଘର୍ ଦ୍ୱାର୍ ଯତ୍ରା ଯତ୍ରା ବୋଲେ କାଣା ଜାଣିଛ କି? ଏନ୍ତା ଶୋଇକିରି ଟିକେ ଟିକେ ଉଠିଛେଁ, ଆଖି ଟିକେ ଫୁଲ୍ଲା ଫୁଲ୍ଲା ଦିଶୁଛେ ନା। ଏଇଟା ବାବୁ ତ ଆମର ଶୋଇନି। ମୁଇଁ ଶୋଇ ପଡ଼ିଲି ବେଲେ ମୋବାଇଲ୍କେ ନିର୍ଭର ଦେଖିଛେ। ଆଉ ପଢ଼ ପଢ଼ କହିକିରି କହିଲି ବେଲେ କାହିଁ ପଢ଼ବା?
ଟିକେ ପଢ଼ିବା।
ହଁ, ଟିକେ ପଢ଼ିଛି ସେ। ଏଇଟା ଦେଖୁନ୍, ସେ ଶୋଇ ବସିକିରି ଖାନା ହଉଛେ କେନ୍ତା ଯେ।
ଚାଉମିନ ମଜା ହେଇଗଲା।
ମଜା ନି ଲାଗଲା।
ଆଉ ଥରେ ଖାଇବି।
କାଁ ହେଲା ଯେ? ଭଲ୍ ନି ଲାଗ୍ବା ଚାଉମିନ୍? ହଁ।
ଆଉ
ଆଉ ଖା। ବସେଇ ଦେଇଛେ, ଚାଉଳ ଲଗାମା ଚલો। ଆଉ କିନି ମୁଇଁ ସିଆଡ଼େ ଅନ୍ଧନ୍ ଦେଇ ଦେଇଥିଲି, ପାଏନ୍ଟା ଟିକେ ଗରମ ହେଲା ନ କହ। ଏଇଟା କାଠ ଚୁଲ୍ହା ନୁହେଁ ରେ ବୁଆ ଯେ ସେ ପାଏନ୍କେ ପୁରା ଗରମ କରବି କହିକିରି କହୁଥିଲି କହ। ଆଉ କିନି ଟିକେ ଉଷୁମ ହେଲା କି କହବ, ମୁଇଁ ଚାଉଲ୍ ଇଟା ଲଗେଇଦେବି କହବ। ବାବୁର ବାପାକେ ବାବୁର ଲାଗି ଚାଉଲ୍ ଲଗାବି। ଆଉ କିନି କାଁ କହେସନ୍ ଯେ ମୋର୍ ଲାଗି 12 ବଜର୍ ପଖାଲ୍ ସେଟା ମୁଇଁ ଖାଇଦେବି କହ। ଆଉ କାଁ କହେସନ୍ ଯେ କିନି ଏଟା ପନିର୍ ଆନିଛୁଁ, ଏଟା ପନିର୍ ରାନ୍ଧମୁ କହ। ଇ କ୍ୟାମେରାକେ ମୋବାଇଲ୍କେ ସଜେ ମୋଡ଼ୁଛେଁ ଯେ ମୋଡ଼େଇ ନି ହେବାର୍ କହବ ସଜେ ସଜେ। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ କିନି ଚାଉଲ୍କେ ଲଗେଇଦେଲି। ଆଉ ଏଇଟା ପନିର୍ ଏକ ପା ଆନିଥିଲେ କହବ, ତାର୍ ବାପା ଆସିଛ ବେଲେ ଆନ୍ବା କହିକିରି କହିଲେ। ଆଉ କିନି ଏଇଟା ଆନିଛନ୍ କହବ ଯେ ହେଥିର୍ ତ କିଛି ଭିରା ମିଶା କିଛି ନିନ, କୋବି କୁବା କିଛି ନିନ କହବ। ବେଲେ ନି ଆନବ କୋବି କୁବା ଏତେ ନିନ, ଆମେ ଆଲୁ ଥି ଝୋଲ୍ କରିକିରି ଖାଇଦେମା କହିକିରି।
मम्मी, पनीर में क्या क्या
ଆଉ ଏଇଟା ମୁଇଁ କାଟିକି ବସିଗଲି। बेटा, कुछ तो नहीं है, आलू बस है, आलू को मिलाएंगे।
तो मम्मी सिर्फ बोल रही है कि पनीर और आलू को मिलाएंगे, उसका रस्सा बनाएंगे।
रस्सा बनाएंगे।
तो चलो, वीडियो बाद में।
ଆଉ ଏଇଟା ତାର୍ ନେକ୍ସଟ ଡେର ଭିଡ଼ିଓଟା ଆଏ କହେବ। ଏଇଟା ମୋର୍ ବହୁ, ମୋର୍ ବବାର ବହ ଆଉ ଆମର ଡିମ୍ପଲ୍ ନେଇକିରି ପଲେଇ ଆସିଥିଲେ, ଆମେ ରହିଛୁ ଏନେକେ। ଆଉ ବାବୁର ବାପା ଏଇଟା କିନି କାଁ କହେସନ୍ ଶାଗ୍ ଆନି ଦେଇଥିଲେ, ମୁନଗା ଶାଗ୍, ତାହାକେ ଭାଜି ଦେବାର୍ ଲାଗି। ସେଟାକେ ବହୁତ ପ୍ରିୟ ମୁନଗା ଶାଗ୍ କହ ତାଙ୍କର୍। ଆଉ କାମ୍ କରି ଯାଇସନ୍ ବେଲେ ହରବରି ତରବରି କେନେ ଆଉ ଚଉତିରେ ରୁଚି ହେବା, ସେଥିର୍ଲାଗି ଆମେ ଗଲୁ ବେଲେ ଏଇଟା ଆନି ଦେଇଥିଲେ।
ଦେଖ, ଆମ ନନୀ ବିନା ଦର୍ପଣରେ ଫେର୍ ମଖା ହୁକା
ଆଉ ଏଇଟା କିନି ଆମର୍ ନନୀ ଖେଲି ଖୁଲା ସାରିଲା ଅବସ୍ଥା ହେଲା। ଆଉ କାଁ କହେସନ୍ ଏଇଟା ଫେର୍ ତାର୍ ମା ଏଇଟା ଧୁଇ ଧୁଆ ଦେଲେ।
ସେ ଆଗରୁ ଟିକେ ନି କଲେ ନା।
ଆଉ ଏଇଟା ସେକିରା ମନ୍ଦିର ଯିବାର୍ ଲାଗି ବାହାରୁଥିଲେ। ମୋର୍ ବହେନ୍କେ ଡାକିଥିଲେ, ମୋର୍ ବହେନ୍ ଏଇଟା ଆସିଥିଲା କହେବ ସୁନ୍ଦରଗଡ଼ ନିକେ। ଆଉ ଏଇଟା କାଁ କହେସନ୍ ଯେ ଦେଖୁନ୍, ନେକ୍ସଟ ଡେ 3 ଦିନର ଭିଡ଼ିଓ ଏଇଠାନେ ଏଡ଼ିଟ୍ କରାହେଇଛେ କହେବ। ଆଉ ଏଇଟା ନେକ୍ସଟ ଡେ ମୁଇଁ ଘର୍ ପଲେଇ ଆସିଲି, ବାବୁକେ ଛାଡ଼ିଦେଲି, ତାର୍ ମାଉସୀ ତାଙ୍କର୍ ଘର୍ ନେଇକିରି ଗଲା, ମାନେ ମୋର୍ ମା ଘର୍ ନେଇକିରି ଗଲା ସେ। ଆଉ କାଁ କହେସନ୍ ଏଇଟା ପଲେଇ ଆସିଲି, ଯେନ୍ତା ଆସିଲି ଦେଖିଦେଲି ଘର୍ ଦ୍ୱାର ପୁରା ଯତ୍ରା ଏ କହେବ। କାଁ ଯତ୍ରା ଏ କହେବି, ଧୋକା ପାଏନ୍ ପୁରା ଆସିଛି ଯେ ଘର୍ ଦ୍ୱାର ପୁରା କେଚରା ବଡ଼ ବଡ଼ କହବ, ନି ଘଷିଲେ ଯେ ନି ବନଲା ବାଗିର୍ କଥା ହେଇଯାଉଛି। କେନ୍ତା ଦିଶୁଛେ ଦେଖୁନ୍। ବୋଲେ ଏଇଟା ସକାଳୁ ସକାଳୁ ଏଇଟା ମୁଇଁ କାଁ କହେସନ୍ ଯେ ଘଷା ଲିପା କରୁଛେନ୍, ବାସନ ବର୍ତନ ଭରେଇ ଦେଇଛେଁ, ଘଷା ଲିପା ମୁଇଁ କରୁଛେଁ କହେବ। ନି ଘଷିଲେ ପରିଛା ନି ଲାଗେନ କହେବ। ଆଉ ବାବୁକେ କାଁଜେ ନେଇ ଛାଡ଼ଲି କହେବି ତାର୍ ମାମୁଁ ଘରକେ।
ଏଖେନ୍ ଆମେ ଏନେ ପତର୍ ତୁଲ୍ମୁ କି ନାଇଁ, ପତର୍ ତୁଲ୍ମୁ ବେଲେ ସେ ସକାଲୁ ଅନ୍ଧାରୁ ପଲେଇ ଯିମୁ ବେଲେ ତାକେ ଅନ୍ଧାରୁ କାହାର ଘରକେ ପଠାବ କି ଉଠ୍ ଆମେ ଯଉଛୁଁ କାହିଁ ବୋଲିକିରି କାଁ ବାଗିର୍ କହେବ? ଶୁଇଥିବା ବେଲୁଦା ତକ୍ ଜାନିଛନି। ସେଥିର୍ଲାଗି ଆଉ ବେଶୀ ହେଲା କେନେ ଚାହା ଟିକେ କି ପାଏନ୍ ଟିକେ ଖାଇବା ଲାଗି ଆମେ ପଲେଇ ଯିମୁ ତିନି ଜଣ, ଯଦି ପତର୍ ତୁଲ୍ମୁ ହେଲେ ଗୁଲଗୁଲା ହେଇଯିବା, ଇତାର୍ ଘର୍ ସେ ତାର୍ ଘର୍ ସେ ତାର୍ ଘର୍ ହଉଥିବା ବୋଲିକିରି କହେଲି। ଆଉ କେନେ ମୁଇଁ କାଁ କହେସନ୍ ତାହାକେ ମୋ ମା ଘରକେ ନେଇ ଛାଡ଼ଲି କହେବ। ଆଉ ଖରା ମାସ ହେଲେ ଜାନିଛନି, ଖରା ମାସ ହେଲେ ଆମର୍ ଓଡ଼ିଶାଟା ତ ମାମୁଁ ଘର୍ ବୋଲିକିରି ନିକ ଖରା ଛୁଟିରେ ମାମୁଁ ଘର୍ ଯେତେ ଯିସନ୍ କହ। ବେଲେ ଆମର୍ ନି ଯାଇଥିତା ବି ହେନ୍ତା। ଆଉ ତାର୍ ବାପା ଯଦି ଥିତେ ଘରେ ହେଲେ ତାହାକେ ନି ନେଇ ଛାଡ଼ିଥିତି କହ, ଏକଲା କହିକିରି କହିଲି। ଆଉ ଯେନ୍ ସେନେ ଯେନ୍ ରହୁଥିଲେ, ତାର୍ ଚାଚା ନେ ରହୁଥିଲେ, ତାର୍ ଚାଚା ନେ ହେଲେ ଛାଡ଼ି ଦେଇଥିତି କହ ଯେ ସେମାନେ କାଁ କହେସନ୍ ଯେ ସେରେ ରହି ରହିକିନି ବିରକତ ଯାଇଛେ। ହେନ୍ତା ହିଁ ତ ପଢ଼୍ସି ଯେ ହେଠାନେ 6 ମାସଟା ଆନା ଜାନା କରିକିରି ପଢ଼୍ସି, ସେଥିର୍ଲାଗି ସେ ନି ଯାଇ କହ। ତାକେ ନି ଫିର୍ ନେଇ ଛାଡ଼ଲୁ ହେଠାନ୍କେ। ତାର୍ ଚାଚା କହୁଥିଲେ ଆନିଦେବ କହିକିରି, ଲେକିନ୍ ସେ ତାକେ ଚଲ୍ ତତେ ହେଦି ନେଇ ଛାଡ଼ବି, ହେନେ ରହେବୁ 8-15 ଦିନ କହିକିରି କହିଲି। ଆଉ ତାହାକେ ସେଦି ନେଇ ଛାଡ଼ଲି। ଆଉ ଏଇଟା ମୁଇଁ ଅଲଗେ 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 କରି ଘଷା ଲିପା କରୁଛେଁ କହେବ। ଯେନ ହେଲେ ଆସ୍ବ ହେଲେ ଘର୍ ଦ୍ୱାର ନି ଏନ୍ତା ଯତ୍ରା ପଡ଼ିଥିସି ବୋଲେ କିନି ପୁରା ନି କହନ କଦର୍ ଛନର୍ ଲାଗିଯିସି କହେବ। ଆଉ ସିମେଣ୍ଟ ଘର୍ ହେତା ହେଲେ ପୁରା ଘଷି ଲିପିକିରି ଘଷି ଲିପିକେ ନି ଲାଗତା କହ, ପୁରା ପାଏନ୍ ଟିକେ ମାରିଦେତ ଆଉ ଟିକେ ପୋଛି ଦେତ ହେଲେ ହେଇଯିତା। କାଁ କରବ, ଏଇଟା ବାଧ୍ୟ ଛାବୁଥ ଘଷୁଥ ହେନ୍ତା ଆଏ କହେବ। ଆଉ ଏଇଟା କିନି ଘଷିଦେଲି ଏକ ଚାପ ଆଉ ଏକ ଚାପ କାଁ କହେସନ୍ ଯେ ଉପରେ ସରକା କେନ୍ତା ମାନେ ଲୁଢ଼ାକେ ବୁଲେଇ ଦଉଛେଁ। ଏକ ଚପିଆ ଲୁଢ଼ା ପରେ ନି ଘଷ, ସେଥିର୍ଲାଗି ଆଉ ଥରେ ଦୁବାରା କରିଦେଉଛେଁ ମୁଇଁ ଏନ୍ତା ଉପରେ ଉପରେ ଯେତେ ଯାହା ହେଲେ ଫେର୍ ହଉଥାଉ କହିକିରି କହୁଥିଲି କହେବ। ଥକି ଯାଇଥିଲି ନ କିନି ପୁରା ବସି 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 ବସିକିରି ଘଷୁଥା ଆଉ ଲିପୁତା ବାଗିର୍ ହେଇଯାଇଛେ କହେବ। ତଥାପି କର୍ସି, କାଁ ଟିକେ କରିଦେବା ନିଜର୍ଟା ନିଜକେ ଏ କହିକିରି କହେସିଁ କହ। ଆଉ ଏଇଟା ଦେଖୁନ୍, ଘଷି ଲିପି ସାରିଲି ଆଉ ଫେର୍ ଏଇଟା ବନ୍ଧା ଚତରାକେ ଫେର୍ କରୁଛେଁ କହେବ। ଆଉ ଯଦି ନି ବନ୍ଧାବ ସେଆଡ଼େ ଆଉ ଗୋଟେ ବାରଣ୍ଡା ସେ ପଛ୍ ଦିର୍ ବାରଣ୍ଡା କିନି ଏଇଟା ବନ୍ଧେଇ ସାରିଲେ ଘଷବି କହ। କାଁ ଯେ ଏଇଟାକେ ଯଦି ନି ବନ୍ଧାବି ହେଲେ କିନି ଶୁଖିଯିବା। ଶୁଖିଯିବା ହେଲେ ଯେନ୍ ପୁରା ସେ ଗୋବରର ମାନେ କାଁ କହିବି ଭୁରଭୁସାରା ନୁକ ନି ଯାଏ କହବ। କଞ୍ଚା କଞ୍ଚା ଥିବା ବନ୍ଧେଇ ଦେବ କିନି ହେଲେ ବଢ଼ିଆ ସେ ଯିସି କହେବ। ଆଉ ଏଇଟା ବନ୍ଧେଇ ବୁନ୍ଧା ଏଦି ଆନିଦେଲି ନ କହବ। ଏଇ ବାରଣ୍ଡାର କିନି ଟିକେ ଘଷିଛେଁ କହବ, ଆଉ ଟିକେ ଫେର୍ ବଞ୍ଚିଛେନ। ଆଉ ପୁରା ଥକିଯିବ, ପୁରା ଥକିଯିବ ଗୋବର ଲିପି ଲିପିକିରି କହେବ ଏନ୍ତା। ଏଇଟା ତ ଏଖେନ୍ ଏତ୍କି ହେଲେ ହଉଛେ, ଯେତେବେଲେ ମୁଇଁ ଥିଲି ଯେନ୍ ନୂଆ ନୂଆ ଏକଲା ଥିଲି, ଏତେ ଘର୍କେ ମାନେ ଘଷ ଆଉ ଲିପ ନିକ ନୂଆଖାଇ ହେଲା ତିହାର୍ ବାହାର୍ ହେଲା ଥିକିନି ପୁରା ଥକିଯିବ, ପୁରା ଥକିଯିବ ଏନ୍ତା ଲାଗୁଥିଲା। ଏଇଟା କେନ ଏବେ ଏଇଟା 3-4 ବର୍ଷ ହଉଛେ ଯେତେ ତାଙ୍କର୍ ସିଆଡ଼େ ପଲସ୍ତର ଆଲବେଷ୍ଟର କରିଛନ୍ କହନ ହେଲେ କହ ପୁରା କେନ୍ତା ଲାଗିଯିସି କହ। ତଥାପି ବି ଆଉ ବଖରେ ଘର୍କେ ଛାଡ଼ି ଦେସି କହ, ମୁଇଁ ନି ପାରେ କହିକିରି କହେସି। ଆଉ ହେନ୍ତା ପୁରା। ଆଉ ଏଇଟା ଦେଖୁନ୍, ବନ୍ଧେଇ ବୁନ୍ଧା ଦେଲି, ଗାଧେଇ ବୁଡ଼ି ଏଇଟା ଏକଚୁଟିଆ ପରିଛା କରିକିରି ପୁରା ପଲେଇ ଆସିଲି କହେବ ଗାଧେଇ ବୁଡ଼ିକିରି। ଆଉ ଏଇଟା ମହାପ୍ରଭୁ ଘରକେ ଦେଖୁନ୍, ପୁରା ନି ଗାଧବ ନି ବୁଡ଼ବ ହେଲେ କାଣା ତ ମହାପ୍ରଭୁ ଘରକେ ହେଲେ ଘଷା ଲିପା କରବ। ଆଉ ଏଇଟା ଦେଖୁନ୍, ମୁଇଁ ହଳଦିଆ କପଡ଼ାରେ ତାଙ୍କର ଆସନ ଗୁରାକେ ଏଇଟା କିନି ଧୋଇକେ ଦେବି କହ, ସିଆଡ଼େ ବତରେଇ ଦେବି। ଆଉ କାଁ କହେସନ୍ ଯେ କିନି ପୁରା ସେ ପୂଜା କର୍ଲୁ ଦେନୁ ଏଇଟା କଞ୍ଚା ଧୁଆ କିଛି ନିହା ହୁଏ କହବ, ସେଥିର୍ଲାଗି ଏଇଟା କାଞ୍ଚି କୁଚା ଟିକେ ଦେମା କହିକିରି କହୁଛେଁ କହବ। ଏଇ ଘରେ ହେଲେ କେଚରା ପୁରା ପଡ଼ିଛେ ଦେଖୁଛନ୍, ଲିଚୁ ବଲ୍ ବାଗିର୍ ଯେତେ ଖପର ଥିର୍ କେନ୍ତା ଫୁଙ୍ଗଲ୍ ଫୁଙ୍ଗଲ୍ ହେଇଛେ ବୋଲେ କାଁ ଯେ ଧୁଇଲ୍ ବାଲ୍ ପତର୍ ଜତର୍ ନି ପଡ଼ବା କହୁଁ, ସେଥିର୍ଲାଗି ଏଟାକେ ଫିର୍ ଘଷିଦେବି। ଆଉ ଦେଖୁନ୍, ବତରେଇ ଦେଲି ସେ କପଡ଼ା ଗୁରାକେ ବାହାରେ ନେଇକିରି। ଆଉ ଏଇଟା ଏଇ ଘରକେ ପୂଜା ଘରକେ ଟିକେ ଏଇଟା ଘଷି ଦଉଛେଁ କହବ। ନି ଘଷିଲେ ତ ପଛା ନି ସେ କେନ୍ତା ଦିଶୁଛେ ଦେଖୁନ୍, ପୁରା ଲୋକ୍ ନିନ ବାଗିର୍ ଘରେ। ଲୋକ୍ ତ ଥିଲେ, ଲେକିନ୍ କାଁ କରବ, ଘଷିଲେ ଲିପଲେ ତ ନି ଘଷି, ସେଥିର୍ଲାଗି ମୁଇଁ ଘଷୁଛେଁ। ଆଉ ଇଟା ଦେଖୁନ୍, ଏନେ ଇଟା ଟିକେ ଫେର୍ ଆଉ ଦୁଇଟା ଫେର୍ ମଡ଼େଇ ଦେଇକିରି ଆଉ ଟିକେ ବଡ଼ ଇଏ କରିଦେଇଛେଁ, ଟିକେ ଛୋଟ୍ ହେଇଗଲା କିନି ବେଲେ ସେଥିର୍ଲାଗି। ଆଉ କାଁ କହେସନ୍, ଚାଲ ଏଇଟାକେ ମୁଇଁ ଘଷି ଘୁଷା ଦେସି, ଫେର୍ ପୂଜା ପାଠ ବି ଟିକେ କର୍ମା। ଏତେ ଦିନ ପୂଜା ପାଠ ବି ନି କରବାର୍ କହେବ ଏନ୍ତା ଅଛି। ପୂଜା ପାଠ ନି କଲେ କିନି ଭଲ୍ ନି ଲାଗେ, ଭଲ୍ ନି ଲାଗେ। ଆଉ ଯେନ୍ ଦିନ ପୂଜା ପାଠ କରବ କିନି ମାଇଣ୍ଡଟା ଗୋଟେ ପୁରା ଅଲଗା ଲାଗ୍ସି, ପୁରା ଅଲଗା ଲାଗ୍ସି, ବହୁତ ଫ୍ରେଶ୍ ଲାଗ୍ସି କହେବ ହେନ୍ତା ଏ। ଆଉ ଚାଲ ମୁଇଁ ଏଟାକେ ଘଷି ଘୁଷା ଦେସି। ଆଉ ଏଇଟା ଘଷି ଘୁଷା ଦେଇକିରି ଦେଖୁନ୍, ଫେର୍ ଏଇଟା ଝାରି ଝାରିକିରି ବନ୍ଧା ଚତରା ହଉଛେ କହେବ। ଆଉ ଏଇଟା କିନି ନି ଯଦି ଝାରି ଝାରିକିରି ବନ୍ଧା ଚତରା କରବ ହେଲେ ତ ଗଲା ଏ। ଆଉ କାଁ କହେସନ୍ ଯେ ବେଗ୍କେ କିନି ଯେନ୍ତା କରି ହେଲେ ଏଇଟା କାଁ କହେସନ୍ ଯେ କିନି ମୁଇଁ ଏଇଟା କାନ୍ଥି ଥିକେ କାଟି ପିଟିକିରି ଟାଙ୍ଗବାର୍ ଅଛେ ମୋକେ। ବାଉର୍ ବାପା କିନି ଗେଲ୍ ଲାଗ୍ସନ୍ କାଟି ପିଟିଲେ କହେବ ଯେ କାଏଁଥି ରଖ୍ବ, ହେଥିର୍ ଲାଗି କାଁ କହେସନ୍ ଯେ ତଲେ ରଖ୍ବ ହେଲେ ତ ମୂଷା ଯାହା ଅଛନ୍ ଯେ କହେବ ଆସିକିରି ସବୁ ଘିଚି ଘିଚି ନେଇଯାଉଛନ୍ ତାଙ୍କର୍ ଢୁଡ଼ା ନିକେ, ମୂଷା ଢୁଡ଼ା ନିକେ କହେବ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ କାଟି ପିଟି ଦେଲି ଆଉ ଏଇଟା ବେଗ୍କେ ପଟିକେ ପୁରା ଉଲେଇ ଦେଲି ଉପରେ, ଯେନ୍ତା ହୁଅ ତେନ୍ତା ହଉ କହିକିରି କହେଲି। ଆଉ ଏଇଟା ମୁଇଁ ପଲେଇ ଆସିଲି କାଁ କହେସନ୍ ଯେ।
ଆଉ ଏଇଟା ପୂଜା ଘରକେ ଘଷି ଲିପି ସାରିକିରି ଏଇଟା ପଲେଇ ଆସିଲି ମୋର୍ ବଖରାକେ। ମୋର୍ ବଖରା ତ ଯାହା ହେଇଛେ ଯେ କାଣା କହିବି ଆଉ କହ। ଆଉ ଏଇଟା କିନି ଚୁଡ଼ି ଗୁଟେ ପିନ୍ଧିଦେଲି କହେବ। ଆଉ ଏଇଟା କାଁ କହେସନ୍ ଯେ ଦେଖୁନ୍, ମୁଇଁ ଚୁଡ଼ିକେ ପିନ୍ଧିଦେଲି ଆଉ ପଲେଇ ଆସିକିରି ଏଇଟା ମୁଇଁ ଖାଇବା ଲାଗି ଢୁଣେଇ ହଉଛେଁ କହେବ। ଆଉ ଏଇଟା କିନି ମୁଇଁ ଆସିଥିଲି, କାଁ କହେସନ୍ ଯେ ଆସିଲି କିନି ସେ ବେଲେ ସେତ୍କି ଟାଇମ୍ରେ ମୁଇଁ କାଁ କହେସନ୍ ଯେ ଦହି ପକେଟ୍ଟେ ଥଣ୍ଡାଟେ ଘିନିଥିଲି କହେବ। ଏଇ ଦହିଟା କାଁ ହେଲା ଯେ କିଏ ଜାନିଛେ ରେ ବୁଆ, ବେଙ୍ଗା ବାଗିର୍ ଫୁଲି ଯାଇଛେ, କାଣା ହେଲା ଯେ କିଏ ଜାନିଛେ। ମୋର୍ ପାଖେ ତ ଫ୍ରିଜ୍ ନିନ ବେଲେ ଟିକେ ଥଣ୍ଡା ପାଏନ୍ ଟିକେ ଦେଇ ଦେଇଥିଲି କହେବ, ରହେବା ରାତ୍ ଘଡ଼େ ରହିଛେ। ଏଇ ଥଣ୍ଡା ଫ୍ରୁଟିକେ ବି ହେନ୍ତା ଦେଇ ଦେଇଛେ ଯେ କାଁ ହେଲା ଯେ ଏନ୍ତା ହେଇଛେ ଯେ କିଏ ଜାନିଛେ। ଫ୍ରୁଟିଟା ନର୍ମାଲି ଥଣ୍ଡା ଅଛି, ସେଟାକେ ପିଇଦେମା କହ। ଆଉ ଯଦି ଇ ଦହି କେ ପୁରା ଏନ୍ତା ଜାକି ଦେବି କିନି ଏକେ ସଙ୍ଗେ ଫ୍ରାଟ୍ କରିକିରି ଫୁଟିକିରି ସବୁ ପଡ଼ିଦେବା କହ, ଯେ ସେଟାକେ ଥା ତୁଇ କିନେ କହିକିରି କହିଲି କହେବ। ଆଉ ଏଇଟା କିନି ମୁଇଁ କାଁ କହେସନ୍ ଯେ ଫ୍ରୁଟିକେ ପିଇ ଦେଖୁଛେଁ କହେବ, କେନ୍ତା ଲାଗ୍ବା ଯେ। ହେନ୍ତା ହିଁ ତ ଥଣ୍ଡା ଅଛେ, ନର୍ମାଲ୍ ଥଣ୍ଡା ଅଛେ କହେବ, ପିଇଦେମା। ଆଉ ଏଟାକେ ଦେଖୁଛେଁ, କାଣା ନି ତ ପଡ଼ି କହିକିରି କହୁଛେଁ କହେବ। ସେଟାକେ ଡୁଙ୍ଗା ଡୁଙ୍ଗି କରୁଥିଲି କହେବ, ଏଇଟା ପିଉଛେଁ କହେବ ଏନ୍ତା। ଆଉ ଏଇ ଦହିକେ ମୁଇଁ କାଁଜେ ଘିନିଛେଁ କହି, ପତର୍ ଯଦି ତୁଲିକିରି ଆସ୍ବି ହେଲେ ଯାଇକିରି ଟିକେ ଥଣ୍ଡା ଥଣ୍ଡା ପିଇଦେବି ପାଏନ୍, ହେଲେ ଭଲ୍ ଲାଗ୍ବା, ପେଟ୍ ପୁରା ଥଣ୍ଡା ରହେବା ବୋଲିକି ସେଟା ମୁଇଁ ଘିନି ଆନିଛେଁ କହେବ। ଆଉ ଗୋଟେ ଗଦରା ଛୁଆ ମାନେ ମଠିଆ ଛୁଆ ଥି ପାଏନ୍ ବି ରଖ୍ଲିନ। ଆଉ ଏଇଟା ଚାଲ ମୁଇଁ ପିଇଦେସି।